ଜୟ ହିନ୍ଦ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଖୁସି ଖବର। ନା ଆମର ଯେଉଁ ପୋଷ୍ଟାଲ ଅଛି ବା ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆସିଯାଇଛି ବହୁତ ହିଁ ବଡ଼ ଭ୍ୟାକେନ୍ସି। ପାଖାପାଖି 44,000 ଭ୍ୟାକେନ୍ସି ଆପଣଙ୍କର ରହିଅଛି। ତ ଚାଲନ୍ତୁ ଦେଖିନେବା କ'ଣ ରହିଅଛି ସୂଚନା। ତ ଦେଖିପାରିବେ, ଏହା ଅଫିସିଆଲ୍ ନୋଟିଫିକେସନ୍ ଅଲରେଡ଼ି ଆପଣଙ୍କର ରିଲିଜ୍ ହୋଇଯାଇଅଛି। ଆପଣଙ୍କର କେଉଁ କେଉଁ ପୋଷ୍ଟ ନିମନ୍ତେ ନା ଆପଣଙ୍କର BPM ଦେଖିବେ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ABPM ଏବଂ ଡାକ ସେବକ, ଏହି ତିନୋଟି ପୋଷ୍ଟ ନିମନ୍ତେ ଅଲରେଡ଼ି ବାହାରି ଅଛି। ତ ଆପଣ ଏଠାରେ ଦେଖିପାରିବେ, ଅଲରେଡ଼ି ରେଜିଷ୍ଟ୍ରେସନ୍ ଆପଣଙ୍କର ଡେଟ୍ ଅଲରେଡ଼ି ରିଲିଜ୍ ହୋଇଯାଇଅଛି। ଆପଣ ରେଜିଷ୍ଟ୍ରେସନ୍ ଡେଟ୍ ଆପଣ କେବେଠାରୁ ଆରମ୍ଭ ନା ଆପଣଙ୍କର ଏହି ଆଜିଠାରୁ ଆରମ୍ଭ, ମାନେ ଜୁଲାଇ 15ରୁ ଆରମ୍ଭ। ଲାଷ୍ଟ ଡେଟ୍ ଆପଣଙ୍କର ରହିଅଛି 5 ଅଗଷ୍ଟ। ତ 15 ତାରିଖ ମାନେ ଆଜିଠାରୁ ନେଇକି 5 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ୱିଣ୍ଡୋ ଖୋଲା ରହିବ। ତ ଯେଉଁମାନେ ଇଚ୍ଛୁକ, ଆପ୍ଲିକେସନ୍ ପକାଇ ଦିଅନ୍ତୁ, କାହିଁକିନା ଏହା କେବଳ 10th pass, ଆପଣଙ୍କର 10th mark ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ତ କୌଣସି ଏକ୍ଜାମ୍ ହେବ ନାହିଁ। ତ ଆପଣଙ୍କର ମେରିଟ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ଯଦି ଆପଣ 10thରେ ଅଧିକ ମାର୍କ ଥାଏ, ସେ ଅନୁସାରେ ଆପଣଙ୍କର ସିଲେକ୍ଟ ହେବ। ଯଦି ଆପଣ ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ଭୁଲ କରିଦିଅନ୍ତି, ତାହେଲେ ଏଡ଼ିଟ୍ ବା କରେକ୍ସନ୍ ୱିଣ୍ଡୋ ଆପଣଙ୍କର 6 ଅଗଷ୍ଟରୁ ଆପଣଙ୍କର 8 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହିବ। ଏହା ଉପରେ ଆମେ ଆଉ ଗୋଟିଏ ଡିଟେଲ୍ ଭିଡ଼ିଓ ବନେଇବା, କାହାର କ୍ୱାଲିଫିକେସନ୍ କ'ଣ, କେତେ, କିଏ ଆପ୍ଲାଏ କରିପାରିବେ, ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର, ଏକ୍ସଟ୍ରା କ୍ୱାଲିଫିକେସନ୍ ମଧ୍ୟ ଦେଇଅଛି। ତ ଆମେ ଦେଖିଦେବା ସାଲେରୀ ପ୍ରଥମେ। ସାଲେରୀ କେତେ ରହିଛି ନା ଆମର ସାଲେରୀ ଆପଣଙ୍କର ଦେଖିପାରିବେ, BPMର ରହିଛି 12,000ରୁ ଆପଣଙ୍କର 29,380 ଟଙ୍କା। ଆଉ ABPM ବା ଡାକ ସେବକ ଆପଣଙ୍କର ରହିଛି 10,000ରୁ ଆପଣଙ୍କର 24,470। ABPM ଏବଂ ଡାକ ସେବକ ବୋଥଙ୍କର ଦରମା ସମାନ ଅଛି। ଏଜ୍ ଲିମିଟ୍ ଆପଣଙ୍କର ରହିଅଛି 18ରୁ 40। ଦେଖିପାରିବେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଆପଣଙ୍କର। 18ରୁ 40 ଆପଣଙ୍କର ଏଜ୍ ଲିମିଟ୍ ଅଛି। ଏଜ୍ ରିଲାକ୍ସେସନ୍ ଏଠାରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ରହିଅଛି SC ST ଆପଣଙ୍କର 5 ବର୍ଷ, OBC 3 ବର୍ଷ। ଯଦି ଆପଣଙ୍କ PWD candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ମିଳିବ। PWD plus OBC ହୋଇଥାନ୍ତି 13, PWD plus SC ST ହେଇଥିଲେ 15 ବର୍ଷ ଆପଣଙ୍କୁ ରିଜର୍ଭେସନ୍ ମିଳିବ, ମାନେ ଏଇଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ତ ଏହା ଅଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଠାରେ ଦେଖିପାରିବେ, ଲେଖା ଅଛି ଆପଣଙ୍କର କ'ଣ ନା 10th। ଆପଣ ଦେଖିପାରିବେ, 10th standard ଆପଣଙ୍କର ଦରକାର ଅଛି। ତ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ତାହାର ଲିଷ୍ଟ ଏଇଟା। ତ ଓଡ଼ିଶା ପିଲାମାନେ ଦେଖିପାରିବେ, ଓଡ଼ିଶାରେ ଟୋଟାଲ୍ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଏଠାରେ ଲେଖା ଅଛି। ଦେଖନ୍ତୁ, ଏହା ହେଲା ଆପଣଙ୍କର ଓଡ଼ିଶା। ଦେଖିଲେ, ଏଇଟା ହେଲା ଆପଣଙ୍କର ଓଡ଼ିଶା। ଓଡ଼ିଶାରେ ଆପଣ ଦେଖିପାରିବେ, ଟୋଟାଲ୍ 1049ଟି ଅଛି ଆପଣଙ୍କର UR vacancy. ତାପରେ ଏହାପରେ ରହିଛି ଆପଣଙ୍କର କ'ଣ କାଷ୍ଟ। ଆପଣଙ୍କର ଟୋଟାଲ୍ ଆପଣଙ୍କର ଓଡ଼ିଶାରେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଇଟା ଆପଣଙ୍କର ଟୋଟାଲ୍ ଓଡ଼ିଶା ଲିଷ୍ଟ। ତ ଓଡ଼ିଶାରେ ଆପଣଙ୍କର ଦେଖିପାରିବେ, ଆପଣଙ୍କର କାଷ୍ଟ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସି ଅଛି। ତ ଓଡ଼ିଶାରେ ଟୋଟାଲ୍ ଅଛି 2477। ଦେଖିପାରିବେ, ଏଠାରେ ଲେଖା ଅଛି। ଏଇଟା ଟୋଟାଲ୍ ଓଡ଼ିଶାର ଆପଣଙ୍କର 2477 ଆପଣଙ୍କର ଓଡ଼ିଶାରେ ଅଛି। ତ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆଜିଠାରୁ ଆରମ୍ଭ ହେଉଛି ଆପ୍ଲିକେସନ୍। ଏହାର ଡିଟେଲ୍ ଭିଡ଼ିଓ ଆଣିବା, ତ ତଳେ କମେଣ୍ଟ କରନ୍ତୁ ଏବଂ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।